ଗୋପାଳନର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାରଙ୍କ ଲିଙ୍ଗ ନିରୂପିତ ଶୁକ୍ରାଣୁ ଦ୍ୱାରା କୃତ୍ରିମ ପ୍ରଜନନ କାର୍ଯ୍ୟକ୍ରମ। ଆଜି ଭୁବନେଶ୍ୱର ସ୍ଥିତ କୃଷି ଭବନରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଅରୁଣ କୁମାର ସାହୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ରାଜ୍ୟ ସରକାର ସବୁବେଳେ ଚାଷୀ ଓ ଗୋପାଳକଙ୍କ ବିକାଶ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଗତ 2 ଦଶକରେ ରାଜ୍ୟର ଦୁଗ୍ଧ ଉତ୍ପାଦନ ପ୍ରାୟ 3 ଗୁଣ ବୃଦ୍ଧି ପାଇଛି। କୃତ୍ରିମ ପ୍ରଜନନ ମାଧ୍ୟମରେ ଗୋ ପ୍ରଜାତିର ଉନ୍ନତିକରଣକୁ ଏକ ମିଶନ ଭାବେ ଗ୍ରହଣ କରି ବାର୍ଷିକ ପ୍ରାୟ 15 ଲକ୍ଷ ଗାଈଙ୍କୁ ମାଗଣାରେ କୃତ୍ରିମ ପ୍ରଜନନ କରାଯାଉଛି। ଗୋରୁଗାଈଙ୍କ ଫାଟୁଆ ରୋଗ ନିୟନ୍ତ୍ରଣ ପାଇଁ ବର୍ଷକୁ ଦୁଇଥର ଟିକାକରଣ କରାଯାଉଛି। ତେବେ ଉଚ୍ଚ ଅମଳ ସମ୍ପନ୍ନ ଋତୁକାଳୀନ ଓ ସବୁଦିନିଆ ଘାସ ଚାଷ ପାଇଁ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଗୋପାଳକ ଏବଂ ଯୁବ ଉଦ୍ୟୋଗୀଙ୍କୁ ନୂଆ ଡାଏରୀ ଫାର୍ମ ଓ ମିଲ୍କ ପ୍ରୋସେସିଂ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ 50 ଲକ୍ଷ ଟଙ୍କା ଲେଖାଏଁ ସବସିଡି ଯୋଗାଇ ଦିଆଯାଉଛି।
କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ଆମେ 50 ଲକ୍ଷ ପର୍ଯ୍ୟନ୍ତ ସବସିଡି ଯୋଗାଇ ଦେଉଛୁ, ଯଦି ନୂତନ ଭାବରେ ଯେଉଁ ଡାଏରୀ ଫାର୍ମ ଗଠନ କରିବା ପାଇଁ, ନାଇଁ ତ ଗୋଟେ ମିଲ୍କ ପ୍ରୋସେସିଂ ପ୍ଲାଣ୍ଟ ଗଠନ କରିବା ପାଇଁ, ଏମିତି ବିଭିନ୍ନ ଯୋଜନା ଆମ ହାତକୁ ନେଇଛୁ। ଗୋଟେ ଆଡ଼ଭାନ୍ସ ଗୋଟେ ଟେକ୍ନୋଲୋଜି ଅଛି, ସେକ୍ସ ସର୍ଟେଡ୍ ସିମେନ୍, ଲିଙ୍ଗ ନିରୂପିତ ଶୁକ୍ରାଣୁ। ଏଇଟା ଆକ୍ଚୁଆଲି ବିଦେଶରେ ଇଏ ଟେକ୍ନୋଲୋଜିଟା ଅଛି, ସେଟା ଏବେ ଭାରତବର୍ଷକୁ ଆସୁଛି। ବିଭିନ୍ନ ଦୁଇ ତିନିଟା ଜାଗାରେ ଏଇଟା ଏବେ ପ୍ରଡକ୍ସନ୍ ଆରମ୍ଭ ହେଉଛି। ସେଟା ଗୋଟେ ପେଟେଣ୍ଟ ଟେକ୍ନୋଲୋଜି, ଯେଉଁ ଜାଗାରେ ଯେଉଁ ସେକ୍ସ ସର୍ଟେଡ୍ ସିମେନ୍ ମାଧ୍ୟମରେ ପ୍ରାୟ 90% ପର୍ଯ୍ୟନ୍ତ ଯେଉଁ ମାଇ ବାଛୁରୀ ଜନ୍ମ ହେବାର ସମ୍ଭାବନା ଥାଏ। ଏଇଟା ବିଦେଶରେ ସବୁ ଏଇଟା ସେକ୍ସ ସର୍ଟେଡ୍ ସିମେନ୍ ଯେଉଁ ଡାଏରୀ ଡେଭଲପମେଣ୍ଟରେ ବେଶୀ ୟୁଜ୍ କରାଯାଏ। ଆମ ପ୍ରଥମ ଥର ଆମ ଓଡ଼ିଶାରେ ଏଇଟା ଆସୁଛି, ବହୁତ ଖୁସି ଲାଗୁଛି।
ଏ ଯେଉଁ ସେକ୍ସ ସର୍ଟେଡ୍ ସିମେନ୍, ଯାହାର ଲିଙ୍ଗ ନିରୂପିତ ଶୁକ୍ର, ତାକୁ ବ୍ୟବହାର କଲେ ଆମର ମାଇ ଛୁଆ ଜନ୍ମ ନେବେ ଏବଂ ଗାଈ ସଂଖ୍ୟା ଯେତେ ଅଧିକା ବଢ଼ିବ, କ୍ଷୀର ଉତ୍ପାଦନ ସେତେ ଅଧିକା ହେବ। ଏହାର ଦାମ ଯଦି 700 କେତେ ଟଙ୍କା ପଡ଼ୁଛି, ତାକୁ ସବସିଡ଼ି ଦେଇ 180 ଟଙ୍କାରେ ଚାଷୀମାନଙ୍କୁ ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ସେଇ ଜେନେରାଲ କାଟେଗୋରୀକୁ 40% ଏବଂ SC ST ଓମେନ୍କୁ 50% ଦିଆଯାଇପାରିବ। ସେଲ୍ଫ ଫାଇନାନ୍ସିଂରେ ଯଦି କୋଟିଏ ଟଙ୍କା ଇନଭେଷ୍ଟମେଣ୍ଟ କଲା, ତାହେଲେ ସେ ଯଦି SC ST women category ହେଇଥିବେ, ତାହେଲେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେ ସବସିଡ଼ି ପାଇପାରିବେ। ଯିଏ ଜେନେରାଲ କାଟେଗୋରୀ ହେଇଥିବେ, 40 ଲାକ୍ସ ପର୍ଯ୍ୟନ୍ତ ପାଇପାରିବେ।